ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଆମର, ତ ଫାଷ୍ଟରେ ରହିଛି ଏଇ ଟାଇପ୍ରେ। ଦେଖନ୍ତୁ, ଆମର ଚୁଡ଼ି ଗୁଡ଼ିକ ଆମେ ନେବା। ତାପରେ କି ଆମର ତ ଏମିତିକି ଦେଖନ୍ତୁ, ଗୋଟେ ହେୟାର ରିବନ୍କୁ ନେବା। ରିବନ୍ରେ ଆମେ କ'ଣ କରିବା, ଚୁଡ଼ିରେ କି ତ ଯେ କଲର୍ ବି ଆପଣ ନେଇପାରିବେ। ତ ଏଠି ମୁଁ ହ୍ୱାଇଟ୍ କଲର୍ରେ ନେଇଛି, ତ ଏମିତି କିଛି ଅନ୍ୟ କିଛି କଲର୍ରେ ବି ନେଇପାରିବେ। ତ ବିଭିନ୍ନ କଲର୍ରେ ଏମିତି ଦେଖନ୍ତୁ, ଚୁଡ଼ିଟିକୁ ଆମେ ଏମିତିରେ କି ଲଗେଇ ନେବା। ତ ଚୁଡ଼ିରେ ଏମିତିକି ଆମେ ଲଗେଇ ସାରିବା ପରେ କି ଆମେ ଆକୁ କ'ଣ କରିବା ନା, ତ ଏ ଟାଇପ୍ରେ ଗୋଟେ ଦେଖନ୍ତୁ, ତ ଏମିତି କିଛି ବ୍ରେସଲେଟ୍ ଟାଇପ୍ରେ ବି ବନିପାରିବ, ଚୁଡ଼ି ଟାଇପ୍ରେ ବି ବନିପାରିବ। ତ ଏମିତି ଦେଖନ୍ତୁ, ତ ଏମିତି କିଛି ବିଭିନ୍ନ କଲର୍ରେ ବି ସେଟ୍ କରିକି ତ ସବୁ ପ୍ରକାର କଲର୍ରେ ଏମିତିକି ଲଗେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ କି ପୁରା ବିଲକୁଲ ହିଁ ଜଣାପଡ଼ିବନି, ତ ଅଲଗା ଡିଜାଇନରେ ହିଁ ଲାଗିବ। ତ ଏମିତି କରିକି ଆପଣ ଟ୍ରାଏ କରିପାରିବେ। ତାପରେ କି ଦେଖନ୍ତୁ କି ତ ଏଇ ଟାଇପ୍ର ଆମର ଗୋଟିଏ ପାନିଆକୁ ନେବା। ତ ପାନିଆରେ ଯେତେବେଳେ ଆମେ ନୂଆ ଆଣିଥାଉ, ଦେଖିବେ କି ସେଗୁଡ଼ିକରେ ଧାର ଏମିତିକି ବହୁତ ସାରା ଏମିତିକି ଧାର ହେଇଥାଏ ନୂଆ ପାନିଆରେ। ତ ତାକୁ ଆମର ଧାରଟିକୁ କମ୍ କରିବାକୁ ହେଲେ ଆମେ କ'ଣ କରିବା ନା, ତ ଏମିତି ଗୋଟିଏ ଆଇରନ୍ଟିକୁ ଆମେ ଗରମ କରିନେବା। ତ ଆଇରନ୍ଟିକୁ ଗରମ କରିସାରିବା ପରେ କି ଆମର କ'ଣ କରିବା ନା, ସେଠି ନୂଆ ପାନିଆଟି ଯାହାକି ଧାର ଥାଏ, ତ ନୂଆ ଆଣିଲେ କ'ଣ ହୁଏ ନା, ପୁରାପୁରି ଧାର ରହିଥାଏ। ତ ଏଇ ଟାଇପ୍ରେ ଟିକେ ଗରମ କରିନେବା। ତ ଗରମ କରିସାରିଲା ପରେ ପାନିଆରେ କି ଏମିତି ତାକୁ ଲଗେଇ ନେବା, ଯାହାଫଳରେ କି ତା'ର ଧାର ଗୁଡ଼ିକ ଟିକେ କମିଯିବ। ତାପରେ କି ପାନିଆଟିକୁ ଯେତେବେଳେ ବି ବ୍ୟବହାର କରିବେ, ଦେଖିବେ କି ବହୁତ ସାରା ଯେମିତିକି ତ ତାକୁ କୁଣ୍ଡେଇଲେ ଜମା ବି ଭଲ ଲାଗିନଥାଏ। ତ ଏମିତିରେ କି ଆମେ କ'ଣ କରିବା ନା, ତାକୁ ତ ତା'ର ଧାରକୁ ବି କମେଇ ପାରିବା। ତ ନେକ୍ସଟରେ କ'ଣ ରହିଛି? ତ ଏଠି ଆମର ଦେଖନ୍ତୁ, ଏଇ ଟାଇପ୍ର ଆମର ରିଙ୍ଗ ଗୁଡ଼ିକ ଯେତେବେଳେ ବି ଆମେ ଦେଖିବେ କି ତ ଏମିତି ପିନ୍ଧିଥାଉ, ତ ତା'ର ଦେଖିବେ କି ଏମିତିକି ଗୋଟେ ସାଇଡ଼୍ରେ ଏମିତିକି ଫାଙ୍କା ଟାଇପ୍ରେ ପଛ ସାଇଡ଼୍ରେ ଯାହା ରହିଥାଏ। ଯଦିକି ଆମର ତ ଛୋଟ ଟାଇପ୍ରେ ହେଉଛି, ତାହେଲେ କି ତାକୁ ବଡ଼ କରିବାକୁ ହେଲେ ଆମେ କ'ଣ କରିପାରିବା ନା, ଆଉ ଜଣା ବି ପଡ଼ିବନି ପଛ ସାଇଡ଼୍ରେ। ଏମିତି ଗୋଟିଏ ପେନ୍ର ରିଫିଲ୍ଟିକୁ ନେବା, ରିଫିଲ୍ଟିକୁ ଆମେ କାଟି ନେବା। ତ କାଟି ସାରିଲା ପରେ ଏମିତି ଦେଖନ୍ତୁ, ଆକୁ ଆମର କାଟି ନେଇ ସାରିଲା ପରେ କି ତ ଆମେ କ'ଣ କରିପାରିବା ନା, ଆକୁ ଦେଖନ୍ତୁ, ଏଠି ମୁଁ କାଟି ନେଲି। କାଟି ସାରିବା ପରେ ତ ଆମର ରିଙ୍ଗଟି ଯାହାକି ପୁରାପୁରି ଯଦିକି ସାନ ରହୁଛି, ତାହେଲେ କି ଆମେ ତାକୁ ପୁରାପୁରି ସେଟ୍ କରିପାରିବା। ଯେମିତିକି ଏଠି ଏମିତି ଫାଷ୍ଟକି ମୁଁ କାଟି ନେଲି ଟିକେ। ତ ଏମିତି କାଟି ସାରିଲା ପରେ କି ଦେଖନ୍ତୁ, ଏଇଠି ଆମେ କାଟି ନେଲେ। ତ କାଟି ସାରିଲା ପରେ ଆମେ ଆକୁ କ'ଣ କରିବା? ତ ଦେଖନ୍ତୁ, ଏତିକି ମାପରେ ମୁଁ କାଟିଛି, ଯେତିକି ବି ଦରକାର ଅଛି ସେଇ ମାପରେ ମୁଁ କାଟିଲି। ତାପରେ ପଛ ସାଇଡ଼୍ରେ ଦେଖନ୍ତୁ, ଏଠି ଆମର ତାର ସାଇଡ଼୍ରେ ଏମିତିକି ଜଏଣ୍ଟ କରିନେବା। ଦୁଇଟି ସାଇଡ଼୍ରେ କି ଏମିତି ଆମେ ଲଗେଇଦେବା। ଲଗେଇ ସାରିଲା ପରେ କି ବିଲକୁଲ ହିଁ ଫାଙ୍କା ଟାଇପ୍ରେ ସେଠି ରହି ଜଣାପଡ଼ିବନି କି ରହିବ ନାହିଁ। ତ ଏମିତିରେ କି ଆମେ ତାକୁ ପୁରାପୁରି ଲଗେଇ ସାରିଲା ପରେ କି ବିଲକୁଲ ହିଁ ଦେଖନ୍ତୁ, ତ ଏମିତି ଆମେ ପୁରାପୁରି ତାକୁ ଭଲସେ ଲଗେଇ ନେବା। ଲଗେଇ ସାରିଲା ପରେ କି ପୁରା ସେଟ୍ ହେଇଯିବ। ତ ବହୁତ ହି ବଢ଼ିଆ ଭାବରେ କି ତାକୁ ଆପଣଙ୍କର ଏମିତିକି ପିନ୍ଧିପାରିବେ। ଯେମିତିକି ଆର୍ଟିଫିସିଆଲ ଏସବୁ ଜିନିଷ ଗୁଡ଼ିକ ଭଲ ଲାଗିଥାଏ। ଯଦି କି ଏମିତିକି ଛୋଟ ହେଉଛି, ତାହେଲେ କି ଏଇ ଟାଇପ୍ରେ ହିଁ ତାକୁ ଲଗେଇ ପାରିବେ। ତ ଏମିତି ଦେଖନ୍ତୁ, ତ ଏମିତିରେ କି ଆପଣ ଆକୁ ଟ୍ରାଏ କରିପାରିବେ। ତ ବହୁତ ହି ବଢ଼ିଆ ଭାବରେ ଆପଣଙ୍କର ଏମିତି ଆକୁ ପିନ୍ଧିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ କି ତ ଏଇ ଟାଇପ୍ର ଆମର ତ ଲାଇଟ୍ ଗୁଡ଼ିକୁ ଆମେ କ'ଣ କରିବା ନା, ଯେତେବେଳେ କି ଦେଖିବେ କି ଏମିତିକି ତ ବହୁତ ଏମିତିକି ବହୁତ ଟାଇମ୍ ଲାଗିକି ରହିଥାଏ, ତ ସେଗୁଡ଼ିକ ମଇଳା ହେଇଯାଇଥାଏ। ତ ତାକୁ ଆମେ ପୁରାପୁରି ସଫା କରିପାରିବା। ଦେଖିବେ କି ଏମିତିକି ଲାଗିଥାଏ, ଯାହାକି କିଚେନ୍ରେ ଲାଗିଥାଏ, ଯଦିକି ତ ଚିପଚିପା ଟାଇପ୍ରେ ହେଇଯାଇଥାଏ, ତେଲ ଚିପଚିପା ଟାଇପ୍ରେ, ଯାହାକି ବହୁତ ସାରା ଏମିତିକି ତ ରହିଗଲା ପରେ ବହୁତ ଦିନ ତ ମଇଳା ହେଇଯାଇଥାଏ। ଆମେ କ'ଣ କରିବା ନା, ତାକୁ ଏମିତି ପାଉଡ଼ରକୁ ଦେଇ ନେବା। ପାଉଡ଼ରକୁ ଦେଇ ସାରିଲା ପରେ କି ତାକୁ ଏମିତିକି ଆମେ ଘଷି ନେବା। ଦେଖିବେ କି ତା'ର ଯାହା ବି ତେଲିଆର ଅଂଶ ଥିବ, ତ ମଇଳା ଥିବ, ତ ସବୁଗୁଡ଼ିକ ପାଉଡ଼ରରେ ଏମିତି ଘଷିଦେବା ଦ୍ୱାରା କି ତା'ର ପୁରାପୁରି ଛାଡ଼ିଯିବ ଆଉ ପୁରାପୁରି ସଫା ହେଇଯିବ। ତ ଏମିତି ଆମେ ତାକୁ ଆଉ ଟିକେ ପକାଇ ନେବା। ପକାଇ ସାରିଲା ପରେ ତାପରେ କି ପୋଛିକି ସଫା କରିନେବା। ଦେଖନ୍ତୁ, ପୋଛି ନେଇ ସାରିଲା ପରେ କୌଣସି ଗୋଟେ କପଡ଼ାରେ ପୋଛି ନେବା। ପୋଛି ସାରିଲା ପରେ ଦେଖିବେ କି ପୁରାପୁରି ବଢ଼ିଆ ଭାବରେ କି ଆମର ପୁରା ସଫା ହେଇଯାଇଥିବ। ଆଉ ଯେତେ ବି ଦେଖନ୍ତୁ କେମିତିକି ମଇଳା ଦେଖାହେଉଥିଲା, ତା ପୁରାପୁରି ସଫା ହେଇଗଲା। ତ ଏମିତିରେ ବି ଆକୁ ସଫା କରିପାରିବା। ଆଉ ତାର କ'ଣ ହୁଏ ନା, ତ ଚିପଚିପା ଟାଇପ୍ରେ ମଇଳା ଜମା ବି ଜଣାପଡ଼ିବନି। ଆଉ ଆମର ଦେଖିବେ କି ପଛ ସାଇଡ଼୍ରେ ଯାହାକି ତା'ର ଏମିତି କାର୍ବନ ଟାଇପ୍ରେ ହେଇଯାଇଥାଏ, ତ ତା ବି ଏମିତିକି ତାକୁ ଆମେ ଦେଖିବେ କି ଲାଗିଥିଲେ ଲାଇଟ୍ ଗୁଡ଼ିକ ତ ଏମିତିକି ପ୍ରାୟ ସମୟରେ ଲିଭି ଯାଇଥାଏ, ଦବଦବ ଟାଇପ୍ରେ ହେଇଥାଏ। ତ ତାକୁ ଆମେ କ'ଣ କରିବା ନା, ଏମିତି ଦେଖନ୍ତୁ, ଲାଇଟ୍ରେ କ'ଣ ହୁଏ ନା, କାର୍ବନ ତ ଯେତେବେଳେ ବି ହେଇଯାଇଥାଏ, ସେଗୁଡ଼ିକ ଟିକେ ଟିକେ ଏମିତିକି ଥାଏ। ତ ତାକୁ ଆମେ ସଫା କରିବାକୁ ହେଲେ ପାଉଡ଼ରଟିକୁ ଦେଇଦେବା। ତାପରେ କ'ଣ କରିବା ନା, କୌଣସି ଗୋଟେ ଏମିତି କିଛି ଜିନିଷରେ ତା'ର କାର୍ବନ ଗୁଡ଼ିକ ଟିକେ ଟିକେ ଯାହା ବି ଲାଗିକି ରହିଥାଏ, ତ ତାକୁ ଆମେ ଛଡ଼େଇ ନେବା। ଛଡ଼େଇ ସାରିଲା ପରେ ଦେଖିବେ କି ଯେତେବେଳେ ବି ଲଗେଇବେ, ଲାଇଟ୍ଟି ଜଳିବ ଖୁବ୍ ଭଲ ଭାବରେ, ତ ଜମା ବି ତ ଆଉ ଲିଭିବନି। ଯେମିତିକି ଏମିତି ଆମେ ଲଗେଇ ଦେଇଥାଉ, ଦେଖିବେ କି କିଛି କିଛି ଏମିତି ଟାଇମ୍ରେ ସେଗୁଡ଼ିକ ଲିଭିଯାଏ, ପୁଣି ଜଳିଥାଏ। ତ ଏମିତି ଦେଖିବ କି ତ ପୁରାପୁରି ଆମର କାର୍ବନ ଗୁଡ଼ିକ ତାକୁ ଖସେଇକି ସଫା କରିପାରିବା। ତ ଏମିତିରେ କି ଦେଖନ୍ତୁ, ତାକୁ ସଫା କରିଦେବା ଦ୍ୱାରା ସିଏ ବି ସଫା ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ କି, ତ ଏମିତିରେ କି ଆମେ ଗୋଟେ ଜାଗା ନେବା। ତ ସେଇଥିରେ କି ଆମର କ'ଣ କରିବା ନା, ତ ଏଠି ଦେଖନ୍ତୁ, ଗୋଟେ ଜାଗାରେ ଯାହାକି ତ ଫ୍ରିରେ ଆପଣଙ୍କର ବହୁତ ବଢ଼ିଆ ଜିନିଷଟେ ବନିଯିବ। ତ ଏମିତି ପାଉଡ଼ରଟିକୁ ନେବା। ତ ପାଉଡ଼ରଟି ନେଇସାରିଲା ପରେ କି ଆମେ ଆକୁ କ'ଣ କରିବା ନା, ତ ସେଇଥିରେ ଆମର ତ ଏଠି ଟିକେ ଆମର ଫାଉଣ୍ଡେସନକୁ ନେବା। ତ ଏମିତି ପାଉଡ଼ର ଆଉ ଫାଉଣ୍ଡେସନ୍ ପୁରା ଅଳ୍ପ କି ନେବା, ବେଶୀ ନାହିଁ। ତ ଯେତିକି ପାଉଡ଼ର ନେଇଥିବେ ସେଇ ମାପରେ କି ନେବା। ତ ସେଥିରେ ମିକ୍ସ କରିନେବା। ତ ଯଦି କି ଶୁଖିଲା ଟାଇପ୍ରେ ଟିକେ ହାଲକା ପାଣି ଦେଇଦେବା। ତ ଟିକେ ପାଣି ଦେଇ ସାରିଲା ପରେ କି ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ପାଉଡ଼ର ଆଉ ଫାଉଣ୍ଡେସନକୁ, ଏଇ ଦୁଇଟି ଜିନିଷକୁ ଆମେ ତାକୁ ଭଲ ଭାବରେ ଟିକେ ହାଲକା ଖାଲି ଅଳ୍ପ ପାଣି ଦେଇନେବା। ତ ପାଣି ହେଉ କି ଗୋଲାପ ଜଳ ହେଉ, ତ ଏଇ ଦୁଇଟି ଜିନିଷ ଆପଣ ଦେଇପାରିବେ। ତ ଏଠି ମୁଁ ଗୋଟେ ଗୋଲାପ ଜଳକୁ ଦେଇଦେଇଛି, ଯାହାକି ମୋର ଭିଡ଼ିଓଟି ସେତେବେଳେ ଅଫ୍ ଥିଲା, ମୁଁ ଦେଖେଇ ପାରିନଥିଲି ଆପଣଙ୍କୁ। ତ ଦେଇସାରିବା ପରେ କି ତାକୁ ଆମର ଭଲ ଭାବରେ ମିକ୍ସ କରିନେବା। ତ ତାପରେ ଆମେ ଆକୁ କ'ଣ କରିବା ନା, ଭଲସେ ତାକୁ ପୁରାପୁରି ସବୁ ତିନୋଟି ଜିନିଷକୁ ଭଲସେ ମିକ୍ସ କରିସାରିବା ପରେ କି, ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆମେ ତାକୁ ମିକ୍ସ କରିସାରିବା ପରେ କି ତ ଆକୁ ଆମେ କ'ଣ କରିବା ନା, ତ ଏମିତିରେ କି ମିକ୍ସ କରିସାରିଲା ପରେ କୌଣସି ଗୋଟେ ଛୋଟ, ତ ପୁରାପୁରି ଛୋଟ ଜାଗାଟିକୁ ନେବେ, କୌଣସି ଗୋଟେ ବକ୍ସ ଟାଇପ୍ର ଏମିତି କିଛି ନେଇଯିବେ। ତ ଏଠି ଦେଖନ୍ତୁ, ତାପରେ ମୁଁ ଗୋଟେ ଛୋଟ ବକ୍ସ ଟାଇପ୍ରେ ନେଇଛି, ଯାହାକି ଆମେ ତାକୁ ଯେତିକି ବି ବନେଇଥିଲୁ ତା ଭିତରେ ଆମେ ସବୁଗୁଡ଼ିକ ତ ଏଠି ଭରି ନେବା। ତ ସବୁଗୁଡ଼ିକ ଦେଖନ୍ତୁ, ଏଠି ଭଲ ଭାବରେ ଆମେ ତାକୁ ଏମିତି ଆଉ ଜମା ବି ସେଠି ହାତ ଲଗେଇବାନି, ଯାହାକି ପୁରା ସମାନ ହେଇକି ରହିବ। ତ ସେଇ ଟାଇପ୍ର ଆମେ ତାକୁ ସବୁଗୁଡ଼ିକ ଏଠି ରଖିନେବା। ରଖି ସାରିଲା ପରେ କି ତ ପୁରା ସେ ସମାନ ଭାବରେ କି ଆମର ପୁରା ସମାନ ହେଇଯିବ। ତାପରେ କି ଆମେ ଆକୁ କ'ଣ କରିବା ନା, ତ ଏଠି ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏଠି ପୁରା ସବୁଗୁଡ଼ିକ ଭଲ ଭାବରେ ରଖି ସାରିଲା ପରେ କି ତାକୁ ଆମେ କ'ଣ କରିବା ନା, ପୁରା ଚାରିଆଡ଼େ ସ୍ପ୍ରେଡ଼ ହେଇଗଲା ପରେ କି ତାକୁ ଆମର ଟିକେ ସମୟ ଯେମିତିକି ତ ବହୁତ ଟାଇମ୍ ତ ଲାଗିବ ଶୁଖିବା ପାଇଁ। ତ ଆପଣକୁ ଯେତେ ପର୍ଯ୍ୟନ୍ତ ବି ଶୁଖୁଛି, ତ ପୁରା ଏମିତି ରଖିଦେବେ, ପୁରା ଭଲ ଭାବରେ ପୁରା ଶୁଖିଯିବ, ଯେମିତିକି ଆମର ପୁରା ଯେମିତିକି ଫେସ୍ ପାଉଡ଼ର ଯେ ଟାଇପ୍ରେ ତ ପୁରା ଶୁଖିଲା ହାର୍ଡ଼ ହେଇଯିବ। ତ ସେମିତିରେ କି ପୁରା ଆକୁ ଆମେ ଏମିତି ରଖିନେବା। ତ ପୁରାପୁରି ଶୁଖିବା ପର୍ଯ୍ୟନ୍ତ ଆମେ ପୁରା ଛାଡ଼ିଦେବା, ଯାହାକି ହାତ ଲଗେଇଲେ ଜମା ବି ସେ ପାଣି ଟାଇପ୍ରେ ଲାଗିବନି, ପୁରା ଶୁଖିଯିବ। ତ ଦେଖନ୍ତୁ, ତ ବହୁତ ସମୟ ପରେ ଯେମିତିକି ମୁଁ ଏଠି ଧର ଆପଣ ରାତିରେ ବନେଇ ଦେଇଥିବେ, ତ ସକାଳକୁ ବି ଦେଖିବେ ପୁରା ଶୁଖି ଯାଇଥିବ ଏମିତିକି। ତାପରେ ଦେଖନ୍ତୁ, ଇଏ ପୁରା ହାର୍ଡ଼ ଟାଇପ୍ରେ ହେଇଯାଇଛି, ଯେମିତିକି ଆମର ଫେସ୍ ପାଉଡ଼ରକୁ ଆମେ ଲଗେଇଥାଉ। ତ ବିଲକୁଲ ହିଁ ସେମିତି ହିଁ ଘରେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଗୋଟିଏ ଫେସ୍ ପାଉଡ଼ରଟେ ବନିଗଲା, ଯାହାକି ଆମର ତ ଏଇ ଟାଇପ୍ର ଆମେ ମେକଅପ୍ ନେଇସାରିଲା ପରେ ଯାହାକି ଯଦି କି ଦରକାର ଅଛି, ତ ଏଇ ଟାଇପ୍ରେ ବି ଘରେ ବନେଇ ପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ତ ହେଇଗଲା। ଯଦି ମୁଁ ଆପଣଙ୍କୁ ଏଠି ଅଳ୍ପକେ ବନେଇକି ରଖିଛି, ଦେଖେଇଛି, ତ ଆପଣ ଚାହିଁଲେ ଅଧିକରେ ବନେଇ ପାରିବେ। ଥରେ ଟ୍ରାଏ କରନ୍ତୁ, ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ଏମିତି ବନେଇବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।